ସମସ୍ତେ କୁହନ୍ତି ଏ ସମାଜରେ ପୁରୁଷ ପାଇଁ ଅଲଗା ନିୟମ ଆଉ ନାରୀ ପାଇଁ ଅଲଗା ନିୟମ। ହେଲେ ଏସବୁକୁ ମୁଁ ଆମ ପାଇଁ ବଦଳି ଦେବାକୁ ଚାହୁଁଛି। ପୁରୁଷକୁ ସବୁବେଳେ ମହାନ ବୋଲି କୁହାଯାଇଥାଏ ଆଉ ନାରୀକୁ ସବୁବେଳେ ପୁରୁଷ ଆଗରେ ମୁଣ୍ଡ ନୁହେଁବାକୁ ପଡ଼ିଥାଏ। ଯଦି ଜଣେ ସ୍ୱାମୀ କିଛି ବି କରୁ, ତା ସ୍ତ୍ରୀକୁ ଟର୍ଚର କରୁ, ମାଡ଼ ମାରୁ, ଗାଳି କରୁ, ତା ସ୍ତ୍ରୀର ଚରିତ୍ରକୁ ନେଇକି ଆଙ୍ଗୁଠି ଉଠାଉ, କିଛି ବି ଫରକ ପଡ଼େନି। ହେଲେ ଯଦି ଗୋଟେ ସ୍ତ୍ରୀ ଟିକେ ବି କିଛି ଭୁଲ କରେ, ତାହେଲେ ତାକୁ ତା ସ୍ୱାମୀର ପାଦ ଛୁଇଁବାକୁ ପଡ଼ିଥାଏ, ଭୁଲ ମାଗିବାକୁ ପଡ଼ିଥାଏ। ହେଲେ ସ୍ୱାମୀର ଭୁଲକୁ କେହି ବି ଦେଖନ୍ତିନି। ହେଲେ ଏବେ ସବୁ ସ୍ୱାମୀ ଆଉ ସବୁ ସ୍ତ୍ରୀ ପାଇଁ ଏ ନିୟମ ବଦଳିବା ଦରକାର। ସ୍ତ୍ରୀର ସମର୍ପଣ, ତା ବଳିଦାନ, ତା ସ୍ନେହ ଆଉ ଭଲ ପାଇବା ପାଇଁ ପ୍ରତିଟି ସ୍ୱାମୀକୁ ତା ସାମ୍ନାରେ ମୁଣ୍ଡ ନୁଆଇବା ଦରକାର। ଆଉ ନିଜ ଭୁଲ ପାଇଁ ସ୍ୱାମୀକୁ ବି ତା ସ୍ତ୍ରୀକୁ ଭୁଲ ମାଗିବା ଦରକାର। କାହାର ବି ଅଧିକାର ନାହିଁ କୋଉ ନାରୀକୁ ଅସମ୍ମାନ କରିବାର। ଗୋଟେ ନାରୀର ସ୍ୱାଭିମାନରେ ଆଞ୍ଚ ଆଣିବା ପାଇଁ ଆଉ ତାକୁ ଅପମାନିତ କରିବା ଭୁଲ ପାଇଁ ସେ ସ୍ୱାମୀକୁ ତା ସ୍ତ୍ରୀର ପାଦ ଛୁଇଁବା ଦରକାର।
ତରୁଣ।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।